ବେକ କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ। ମାତ୍ର 2 ଘଣ୍ଟାରେ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଅଭିଯୁକ୍ତ ଗିରଫ ସହ ମାରଣାସ୍ତ୍ର ଜବତ। ହଁ ଆଜ୍ଞା, ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଜି ସକାଳୁ ଏସ୍ଟିଆଇ ରେଳବାଇ ଫାଟକ ପାଖରୁ ତଣ୍ଟି କାଟି ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ରଘୁନାଥପାଲି ପୋଲିସ। ଘଟଣାସ୍ଥଳରୁ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହେବା ପରେ ରାଉରକେଲା ଏସ୍ପିଙ୍କ ନିର୍ଦ୍ଦେଶରେ ସିଟି ଡିଏସ୍ପିଙ୍କ ସମେତ ରଘୁନାଥପାଲି ଥାନା ଅଧିକାରୀ ଓ ସହକର୍ମୀଙ୍କୁ ନେଇ ଏକ ଦଳ ଗଠନ କରାଯାଇଥିଲା। ଏମାନେ ତନାଘନା ତଦନ୍ତ କରି ଅଭିଯୁକ୍ତ ଓରଫ ହତ୍ୟାକାରୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ଘଟଣାଟି ହେଉଛି ଯେ ମୃତକ ଅମୃତ ମହାକୁଡ଼, ଯାହାଙ୍କର ବୟସ 42 ବର୍ଷ, ଲହୁଣୀପଡ଼ା ଥାନା ଅନ୍ତର୍ଗତ କପଣ୍ଡ ଗ୍ରାମର ବାସିନ୍ଦା। ଏସ୍ଟିଆଇ ଅଞ୍ଚଳରେ କେଉଁଠି କାମଦାମ କରି ସେଇ ଆଖପାଖରେ ରହୁଥିଲେ। ସାଙ୍ଗରେ କାମ କରୁଥିବା ଯୁବକ ଅନୁଗୁଳର ପୁରୁଣା ବାସିନ୍ଦା ତଥା ଏବେ ରଘୁନାଥପାଲି ଥାନା ଅନ୍ତର୍ଗତ ଗଜପତି ପଲ୍ଲୀ ଅଞ୍ଚଳରେ ରହୁଥିବା ଯୁବକ ବିକାଶ ଗୋଚ୍ଛାୟତ ଓରଫ ମୁନା, ଯାହାଙ୍କର ବୟସ 24 ବର୍ଷ, ସାଙ୍ଗରେ ମିଳାମିଶା କରୁଥିଲେ। ମୃତକଙ୍କ ଭଉଣୀ 39 ବର୍ଷୀୟା କାଇନ୍ତା ମହାକୁଡ଼ ରଘୁନାଥପାଲି ଥାନା ଲିଖିତ ଅଭିଯୋଗ କରିଛନ୍ତି ଯେ ଆଜି ସକାଳେ ତାଙ୍କ ଭାଇ ଅମୃତକୁ କେହି ଅଜଣା ବ୍ୟକ୍ତି ହତ୍ୟା କରିଛି। ତେବେ ହତ୍ୟାକାରୀକୁ ତୁରନ୍ତ ଧରିବା ସହ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ପୋଲିସ ମହିଳାଙ୍କ ଲିଖିତ ପତ୍ରକୁ ଗୁରୁତ୍ୱ ଦେଇ ତନାଘନା ତଦନ୍ତ କରି ସଫଳତା ହାସଲ କରିଥିଲେ। ଗିରଫ ଅଭିଯୁକ୍ତଠାରୁ ହତ୍ୟାରେ ବ୍ୟବହୃତ ଏକ ଛୁରୀ ମଧ୍ୟ ଜବତ କରିଛି ପୋଲିସ। ପୋଲିସର ତଦନ୍ତ ପରେ ହତ୍ୟାକାଣ୍ଡର ସତ୍ୟାସତ୍ୟ ପଦାକୁ ଆସିବ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ।
ନା କଣ?
ସୀତା ମହାକୁଡ଼ ସାର୍।
ତାଙ୍କର କଣ ଲାଗୁଥିଲା?
ଭାଇଟା ସାର୍ ଆମର।
କଣ ହେଇଥିଲା କାଲି ରାତିର ଘଟଣା ଟିକେ କହିଲେ? ସକାଳୁ ସକାଳୁ ଯୋଉ ଘଟଣା ଘଟିଛି, କଣ ତା ଉପରେ କହିବେ?
ଏଇଟା ତ ଜାଣିନି ସାର୍, କଣ ହେଲା କଣ ନାହିଁ। ଆଉ ରାତିରେ ବୁଲୁଥିଲେ ସାଙ୍ଗ ହେଇକି ବୋଲିକି କହିଲେ। ଆମେ ତ 7ଟାରେ ସବୁ ଖବର ପାଇନୁ, ସବୁ ଡ୍ୟୁଟି ଆସିଲା ପରେ ଆମେ ଖବର ପାଇଛୁ। ଆଉ ଆଗରୁ କଣ ହେଲା କଣ ନାହିଁ ସେଟା ଆମେ ଜାଣିନି ସାର୍। ସେ ତ ମଦ ପାଣି ଖାଉଥିଲା ହେଲେ ବି କାହାର ସାଙ୍ଗେ ଝଗଡା ପତ୍ର କିଛି କରୁନଥିଲା। ତାକୁ କାହିଁ ଏମିତି କରିଲା ସେ ଟୋକା?
କାଲି ହଠାତ୍ ଏମିତି କିଛି ହେଲା ନା ଆଗରୁ ବି ତାଙ୍କ
ନା, ସେ ଆଗରୁ କିଛି ବି ନାହିଁ, ଆଗରୁ କିଛି ବି ନାହିଁ। ସେ ଚିହ୍ନା ପରିଚୟ ବି ଥିଲା କି ନଥିଲା ସେଟା ମୁଁ ଜାଣିନି, କିନ୍ତୁ ଆମ ପିଲାମାନଙ୍କ ସାଙ୍ଗେ ଏଇ ପିଲାଟା ଚିହ୍ନା ପରିଚୟ ସବୁ ହେଇଛନ୍ତି, ଏକା ସାଙ୍ଗରେ ବଡ ହେଇଛନ୍ତି।
କେତେ ବୟସ ହେଲା?
କଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ତାକୁ ଦଣ୍ଡ ଦଉନ ସାର୍, ତାକୁ ଦଣ୍ଡ ଦଉ ଆଉ ଆମକୁ ଦଉନ। ଏବେ ତା କାମ କ୍ରିୟା କେମିତି କରିମୁ ଦିଦି?
କେତେ ବୟସ ହେଲା?
ତାକୁ ଦେଇ 30 32 ଆଡକୁ ହଉଥିଲା, 35 ଆଡକୁ ଏମିତି ହଉଥିଲା। ତାର ଏଇ ତ ବାହାଘର ଥିଲା ଆଉ ବାହା ହେଇନି, ଏଇ ଥର ହେଇଥାନ୍ତା ତା ବାହାଘର।
ବାହା ହେଇଥିଲା?
ଯେ ମାରିଛନ୍ତି ସେ ତାଙ୍କର ସାଙ୍ଗ ଥିଲେ?
ହଁ, ସାଙ୍ଗ ନାଇଁ।
ଆଉ?
ପୁଅର ସାଙ୍ଗ ଥିଲା ପିଲାଟା। ଏମିତି ଆଗ ଛୋଟ ବଡ ସାଙ୍ଗ ସାଙ୍ଗ ହେଇକି ଥିଲେ। ଚିହ୍ନା ପରିଚୟ ପିଲା ଏମିତି କରିଦବ ବୋଲିକି ଆଉ କିଛି ଅଛି? ଆମ ଘରେ ପୁରା ଯାଇକି ଶୋଇ ବସି ଖାଇ ପିଇକି ଆସୁଥିଲା ପିଲା।
ହଁ, ଯିବି ସାର୍।
ଏତେ ଚିହ୍ନା ପିଲା ହେଇକି ଏମିତି କରିଦେଲା, ତାର କଣ ଦରକାର ଥିଲା? ସେ କହିଥାନ୍ତା ଏଇଟା ଦରକାର ଦିଅ ବୋଲିକି, କି ଗୋଡ ଟିକେ ହାତଟେ ଭାଙ୍ଗିକି ପକେଇ ଦେଇଥାନ୍ତା।
ହଁ ସାର୍।
ତାକୁ ଦଣ୍ଡ ଦିଅନ୍ତୁ, ନହେଲେ ଫାଶୀ ଅର୍ଡର ଦେଇ ଦିଅନ୍ତୁ ଯାଅ। ତା ଜୀବନଟା ଜୀବନ, ଆମର ଭାଇର କଣ ଜୀବନ ନାହିଁ କି? ମା ମରିଗଲେ ଛୁଆ ପିଲା କେମିତି ବଡ କରନ୍ତି କି? କେମିତି ଲାଗେ ଆମକୁ? ଛୋଟରୁ ଆମେ ତାକୁ ବଡ କରିଛୁ।
ସାର୍, କଣ ରହିଛି ଆଜିର?
ଆଜି ସକାଳ 7ଟା ବେଳେ ଆମ ପାଖକୁ ଗୋଟେ ଖବର ଆସିଥିଲା ଯେ ଗୋଟେ ଅନଆଇଡେଣ୍ଟିଫାଏଡ ଡେଡ୍ ବଡି ଆମର ଏସଟିଆଇ ଚୌକ ପାଖରେ ଥିବା ରେଲୱେ ଟ୍ରାକ୍ ପାଖରେ ପଡ଼ିଛି ବୋଲି। ତାପରେ ଏସପି ରାଉରକେଲାଙ୍କର ନିର୍ଦ୍ଦେଶ କ୍ରମେ ଆଇଆଇସି ରଘୁନାଥପାଲି ଆଣ୍ଡ ମୁଁ, ଆମେ ଗୋଟେ ଟିମ୍ ଗଠନ କରିଥିଲୁ। ତାପରେ ଆମେ ପ୍ରମ୍ପଟଲି ଆକ୍ସନ ନେଇଥିଲୁ। ତାପରେ ଆମେ ସେ ଯିଏ ବି ଡିସିଜ୍ଡ ଥିଲେ, ତାଙ୍କର ଆଇଡେଣ୍ଟିଟିକୁ ଆମେ ଏଷ୍ଟାବ୍ଲିଶ କରିଥିଲୁ ଆଣ୍ଡ ୱିଦିନ୍ 2 ଆୱାର୍ସ ଯିଏ ଅଫେନ୍ସ ଯିଏ କରିଥିଲେ, ଯୋଉ ଆକ୍ୟୁଜ୍ଡ, ଆମେ ତାକୁ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କଲା ପରେ ଆମେ ତାଙ୍କ ପାଖରୁ କ୍ରାଇମରେ ୟୁଜ୍ ହେଇଥିବା ୱେପନ୍ ଅଫ୍ ଅଫେନ୍ସ, ଯୋଉଟା ଗୋଟେ ବ୍ଲଡ ଷ୍ଟେନ୍ ନାଇଫ୍, ତାକୁ ଆମେ ସିଜ୍ କରିଥିଲୁ। ଡ୍ୟୁରିଂ କ୍ରାଇମ୍ ଯୋଉ ୱେରିଂ ଆପାରେଲ୍ସ ଆକ୍ୟୁଜ୍ଡ ପିନ୍ଧିଥିଲା, ତାକୁ ବି ଆମେ ସିଜ୍ କରିଥିଲୁ। ଆଜି ସେ ଆକ୍ୟୁଜ୍ଡକୁ ଆରେଷ୍ଟ କରିକି ଆମେ କୋର୍ଟ ଫରୱାର୍ଡ କରୁଛୁ।
ସାର୍, କଣ ରହିଛି ହତ୍ୟାର ଉଦ୍ଦେଶ୍ୟ କିଛି କାରଣ?
ସେମାନେ ଦି ଜଣ ବନ୍ଧୁ ଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ଭିତରେ କାଲି ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସିଏ ଇଣ୍ଟେନ୍ସନାଲି ଘରକୁ ଯାଇକି ଯୋଉ ଛୁରୀ ଯୋଉଟା ୟୁଜ୍ କରିଛି ସିଏ କ୍ରାଇମରେ, ତାକୁ ଆଣିକି ସେ ତାକୁ ମାରିଥିଲା।
କୋଉଠିକାର ଥିଲେ?
ଆମର ଯିଏ ଆକ୍ୟୁଜ୍ଡ ଅଛନ୍ତି ବିକାଶ ଗୋଛାୟତ, ସିଏ ଅଛନ୍ତି ତୁମ୍ବୁଗୁଡ଼ା ସମଲ, ଡିଷ୍ଟ୍ରିକ୍ଟ ଅନୁଗୁଳର। ଆଣ୍ଡ ଆମର ଡିସିଜ୍ଡ ଅଛନ୍ତି ବଡ଼ ପୁରୁଣା ପାଣି, ଯୋଉଟା ଆମର ଲହୁଣୀପଡ଼ା ଏରିଆରେ ଅଛନ୍ତି।